ଦୁଇ ୱାର୍ଡ ମେମ୍ବରଙ୍କୁ ନେଇ ସରପଞ୍ଚ ପାଳିଲେ ସ୍ୱାଧୀନତା ଦିବସ। ଆମ ଦେଶ ଭାରତ ଆଜି 79ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଦେଶକୁ ସ୍ୱାଧୀନତା ଆଣିଥିବା ମହାନ ବିଭୂତିମାନଙ୍କୁ ଆଜି ବିନମ୍ର ଶ୍ରଦ୍ଧାଞ୍ଜଳି ସେବା ସହିତ ସେମାନଙ୍କ ଅପୂରଣୀୟ ବଳିଦାନକୁ ସ୍ମରଣ କରୁଛି। ସାରା ଦେଶର କୋଣ ଅନୁକୋଣରେ ତିରଙ୍ଗା ପତାକା ଆଜି ଆମ ଦେଶର ଶୋଭାବର୍ଦ୍ଧନ କରୁଛି। କିନ୍ତୁ ଅତି ଦୁର୍ଭାଗ୍ୟର ବିଷୟ, ଢେଙ୍କାନାଳ ଜିଲ୍ଲା କଙ୍କଡ଼ା ବ୍ଲକ ଅନ୍ତର୍ଗତ ମାରୁଆବିଲ ଗ୍ରାମ ପଞ୍ଚାୟତରେ ଆଜି ଏକ ନୈରାଶ୍ୟଜନକ ଘଟଣା ଦେଖିବାକୁ ମିଳିଛି। ସରପଞ୍ଚ ଶ୍ରୀମତୀ ବୈଜୟନ୍ତୀ ମାଳା ରାଉତ ମାରୁଆବିଲ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ କେବଳ ଦୁଇ ଜଣ ପଞ୍ଚାୟତ ୱାର୍ଡ ମେମ୍ବରଙ୍କୁ ନେଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ବିଡ଼ମ୍ବନାର ବିଷୟ ପୁଣି ଏହା ଯେ ଗ୍ରାମ ପଞ୍ଚାୟତର ମୁଖିଆ ନିଜେ ସରପଞ୍ଚ ଜାତୀୟ ପତାକା ଉତ୍ତୋଳନ କରିବା ପରିବର୍ତ୍ତେ ଜଣେ ମାରୁଆବିଲ ଗ୍ରାମ ପଞ୍ଚାୟତର ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତି ପତାକା ଉତ୍ତୋଳନ କରିଥିଲେ ଏବଂ ଅସହାୟକ ଅବସ୍ଥାରେ ସରପଞ୍ଚ ଶ୍ରୀମତୀ ରାଉତ ଏହାକୁ ମୂକ ଦର୍ଶନ ହୋଇ ଦେଖି ରହିଥିଲେ। ତେବେ ମାରୁଆବିଲ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଏହା ତାଙ୍କ ପାଇଁ ସ୍ୱାଭାବିକ କଥା, କାରଣ ଗତ ମାସଠାରୁ ସରପଞ୍ଚଙ୍କ ନାଁରେ ମାରୁଆବିଲ ଗ୍ରାମ ପଞ୍ଚାୟତର ଅଧିକାଂଶ ୱାର୍ଡ ମେମ୍ବରର ଅନାସ୍ଥା ପ୍ରସ୍ତାବ ଆଣିଥିବା ଜାଣିବାକୁ ମିଳିଛି ଏବଂ ସରପଞ୍ଚଙ୍କ ବାହୁବଳୀ ସ୍ୱାମୀ ପଞ୍ଚାୟତ ଚଳାଉଥିବା ଅଭିଯୋଗ ଆସିଛି। ଏବଂ ଗତ ଜୁଲାଇ ମାସ 23 ତାରିଖ ଠାରୁ ପଞ୍ଚାୟତର 17 ଜଣ ୱାର୍ଡ ମେମ୍ବରଙ୍କ ମଧ୍ୟରୁ 12 ଜଣଙ୍କୁ ଅଜ୍ଞାତବାସ ଭଳି ଲୁଚାଇ ରଖିଥିବା ଅଭିଯୋଗ ଆସିଛି। ଏହାର ପ୍ରତିଫଳନ ସ୍ୱରୂପ ଆଜି ସ୍ୱାଧୀନତା ଦିବସରେ ଉକ୍ତ ୱାର୍ଡ ମେମ୍ବରମାନେ ଅନୁପସ୍ଥିତ ଥିବାର ପ୍ରମାଣ ମିଳିଛି। ଏହା ଏକ ପ୍ରକାର ଗଣତନ୍ତ୍ରର ହତ୍ୟା ବୋଲି ମରୁଆବିଲ ଗ୍ରାମ ପଞ୍ଚାୟତର ସଚେତନ ନାଗରିକମାନଙ୍କୁ ଶ୍ରୀ ଦିବାକର ନାୟକ, ଭୁବନ ମହାନ୍ତି, ବଳରାମ ମହାପାତ୍ର, ଧନେଶ୍ୱର ମହାନ୍ତ, ଚିନ୍ତାମଣି ସାହୁ, ସନ୍ତୋଷ ମହାନ୍ତ, ଶଙ୍କର୍ଷଣ ଦେହୁରୀ, ଗୀତା ନାୟକ ଏବଂ ଅନ୍ୟମାନଙ୍କ ଅଭିଯୋଗ କରିଛନ୍ତି। ସେମାନେ ଆହୁରି ମଧ୍ୟ ଅଭିଯୋଗ କରି କହିଛନ୍ତି ଯେ ସରପଞ୍ଚ ମ୍ୟାଡାମ ପଞ୍ଚାୟତ କାର୍ଯ୍ୟାଳୟ ପରିଷଦ ମଧ୍ୟରେ ଲାଗିଥିବା ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଫଟୋଚିତ୍ରକୁ ତଳେ ପକାଇ ଏକ ଅତି ପରିତ୍ୟକ୍ତ ଅବସ୍ଥାରେ ଫିଙ୍ଗି ଦେଇଥିଲେ, ଯାହାକୁ କିଛି ସଚେତନ ନାଗରିକ ଯଥାସ୍ଥାନରେ ରଖିଦେଇଥିଲେ।
ଆଜି ଦେଖ, ଗୋଟେ ଜିନିଷ ଆଜି ନୁହଁ ତ ଏ କେବେ ଦୀର୍ଘ ଦିନ ହେଲା ପଡ଼ିକିରି ଆମର ମୋହନ ସରକାର, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ହଁ, ଆଉ ମୋହନ ମାଝୀ, ଆଉ ଆମର କେନ୍ଦ୍ରରୁ ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ହଁ, ତାକୁ କି ଅବସ୍ଥାରେ ପକେଇକି ପଞ୍ଚାୟତ ଅଫିସ ଭିତରେ ତାଙ୍କୁ ରଖିଥିଲେ। ତ ଆଜି ଆମ ଦିନରେ, ଆଜି ଆମ ଦେଖି ସ୍ୱାଧୀନତା ଦିବସରେ ଆଜି ଆମେ ତାଙ୍କୁ ଦେଖିବା ପାଇଁ ପାଇଲୁ ଯେ ଗୋଟେ ଜିନିଷ ତଳେ ନଳକୂଅ, ପାଖରେ ନଳକୂଅ, ତଥା ତାଙ୍କୁ ତଳେ ପକେଇକି ତା ଉପରେ ମଡ଼ା ଦଡ଼ା କରି ତା ଅବସ୍ଥା ଯାହା କରିଛନ୍ତି। ଏଣୁ ଏଟାକ ଗୋଟେ ଜିନିଷ ଆମ ସରପଞ୍ଚ ବିଜେପିର ସରପଞ୍ଚ, କିନ୍ତୁ ବିଜେପିର କ'ଣ ସେ ମହତ୍ଵ ରଖିଛନ୍ତି। ଏଣୁ ଆମେ ଚାହୁଁଛୁ ଯେ ଗୋଟେ ଜିନିଷ, ଯଦି ସେ କୌଣସି ଦଳର ହେଇଥିବେ ତାହେଲେ ସେ ଦଳ ଦିଗକୁ ଗତି କରନ୍ତୁ, କିନ୍ତୁ ଆମକୁ ହନ୍ତସନ୍ତ କରନ୍ତୁ ନାହିଁ ବିଜେପି ବିଜେପି କହିକି।
ଏ ବିଷୟରେ ଆଉ କ'ଣ କହିବେ?
ଆଉ ମୋର କହିବାର କିଛି ନାହିଁ। ଏଟାକୁ ଆମେ ଅବଗତ କରାଇବୁ ଜିଲ୍ଲା ସଭାପତି ପାଖକୁ, ଜିଲ୍ଲା ସଭାପତି ପାଖକୁ ଅବଗତ କରାଇବୁ, ଆମର ମାନ୍ୟବର ବିଧାୟକ ଆମ ବିଭୂତି ଭାଇକି ଜଣାଇବୁ, ଆମ ମଣ୍ଡଳ ସଭାପତିକି ଜଣାଇବୁ ଏବଂ ସମସ୍ତେ ଆମର ଯେଉଁ ତଳସ୍ତର କର୍ମଚାରୀ ସମସ୍ତଙ୍କୁ ଆମେ ଜଣାଇବୁ। ହଁ, ୱାର୍ଡ ମେମ୍ବର ଆଜି ୱାର୍ଡ ମେମ୍ବର ମାନେ କେହି ନାହିଁ। ଆଜି ୱାର୍ଡ ମେମ୍ବର ମାନଙ୍କର ଯାତ୍ରା, ଆଜି ଗୋଟେ ତାଙ୍କର ଆଜି ସ୍ୱାଧୀନତା ଦିବସ। ଆଜି ତାଙ୍କ ସ୍ୱାଧୀନକୁ ବି ଗୋଟେ ଜିନିଷ ଯେମିତି ଭାରତ ପାକିସ୍ତାନକୁ ଯେମିତି ନେଇକରି ରଖନ୍ତି, ତଥାପି ସେ ଛାଡ଼ନ୍ତି। ଓଡ଼ିଶାରେ ଯଦି କୌଣସି କିଛି ହେଇଗଲା କି ଭାରତରେ କିଛି ହେଇଗଲା, ତାଙ୍କୁ ଛାଡ଼ନ୍ତି, କିନ୍ତୁ ପୁଣି ନେଇକରି ପହଞ୍ଚାନ୍ତି ପାକିସ୍ତାନରେ। କିନ୍ତୁ ଏମାନଙ୍କୁ କେଉଁଠି ନେଇକି ରଖିଛନ୍ତି? ଆଜି ୱାର୍ଡ ମେମ୍ବର କେହି ନାହିଁ। ସରପଞ୍ଚ ମହୋଦୟ ତାଙ୍କର କାହାକୁ କାହାକୁ ଡାକିକି କ'ଣ କରିଛନ୍ତି ସେ କଥା ସେ ଜାଣନ୍ତି। କିନ୍ତୁ ମୋତେ ଫୋନ୍ କରିଥିଲେ, କିନ୍ତୁ ମୁଁ ଦେଖିଲି ଯେତେବେଳେ କେହି ନାହିଁ, ସବୁ ତାଙ୍କର ଯେଉଁ ପୂର୍ବରୁ ବିଜେଡ଼ି ନେତାମାନଙ୍କୁ ଧରି ସେ ତାଙ୍କର ପତାକା ଉତ୍ତୋଳନ କରିଛନ୍ତି।
ଘର ମରୁଆବିଲି। ଆଜି ପଞ୍ଚାୟତ ସ୍ତରୀୟରେ କାର୍ଯ୍ୟକ୍ରମ ଥିଲା, ଆଉ ଯେଉଁ ସ୍ୱାଧୀନ ଯେଉଁ ଅଗଷ୍ଟ 15 ଥିଲା।
ଅଗଷ୍ଟ 15।
ଅଗଷ୍ଟ 15 ଯେହେତୁ ଥିଲା ଆମର ଏଠି ମରୁଆବିଲି ପଞ୍ଚାୟତ ଭିତରେ, ଆମେ ଏଠି ଆସିଥିଲୁ, ବିଜେପିର ସହକର୍ମୀମାନେ ଆସିକି ଉପସ୍ଥିତ ରହିବାର ଆମକୁ ସୁଯୋଗ ମିଳିନଥିଲା। ତେଣୁକରି ଆମେ ଏଠି ଦେଖିବାରୁ ଏଠି କୌଣସି ପିଲା କୌଣସି ଇଏ କିନା କୋଉଠି ପତାକା ଉତ୍ତୋଳନର ବ୍ୟବସ୍ଥା ନଥିଲା। ଯଦି ବ୍ୟବସ୍ଥା ନଥିଲା ତ ଆସିଲା ଦେଖିଲା ବେଳକୁ ଏଠି ଆମର ଗୋଟେ ବୋର୍ଡ଼ଟା ଅଛି ପଡ଼ିଥିଲା ପ୍ରଧାନମନ୍ତ୍ରୀଙ୍କର। ସେଇଟା ହେଉଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ପୁଷ୍ପ ବିଜୁଳି ଯୋଜନା, ବିଜୁଳି ଯୋଜନା। ତେଣୁକରି ଆମେ ଦେଖିଲୁ ଯେ ବୋର୍ଡ଼ଟା ପଡ଼ିକିନି ବହୁତ ଅଶାନ୍ତି। ଆସି ଆମେ ଏଇଠି ତାକୁ ଝାଡ଼ୁ ଫାଡ଼ୁ କରିକିନା ହାତ ସଫା ସୁତୁରା କଲୁ। ଯେହେତୁ ଆମର ଦଳିତ ହିସାବରେ କିନା ପ୍ରଧାନମନ୍ତ୍ରୀ ଦଳିତ ହିସାବରେ କହିବାକୁ ଗଲେ ତ ଭୁଲ ହେବ। ଯେହେତୁ ରାଜ୍ୟର ହେଉଛି ପ୍ରଧାନ, ଯେଉଁ କେନ୍ଦ୍ର ହେଉଛି ପ୍ରଧାନମନ୍ତ୍ରୀ, ଆମ ରାଜ୍ୟର ହେଉଛି ମୋହନ ଚରଣ ମାଝୀ। ତେଣୁକରି ଆମେ ଆସିକିନା ଏଠି ଦେଖିଲୁ ଯେ ତାଙ୍କ ଅବସ୍ଥା ଏଇଭଳି ଟାଇପ୍ରେ କିନା ଯଦି ବୋର୍ଡ଼ଟା ଆଜି ପଡ଼ିଛି, ଘାସ ବି ଏଠି ମରିକିନା ପଡ଼ିଛି। ଆମେ ଆସିକି ସଫାସୁତୁରା କଲୁ।
ଦେଖନ୍ତୁ, ମୋରୁଆଇଲି ପଞ୍ଚାୟତ ଗୋଟେ ହେଉଛି ଆଦିବାସୀ ଅନୁହିତ ଲାଷ୍ଟ ପଞ୍ଚାୟତ ଜିଲ୍ଲାର। ତେଣୁକରି ଏଥିରେ ସୁବ୍ୟବସ୍ଥା ହେବା ଦରକାର। ପର୍ଯ୍ୟାୟକ୍ରମେ ଆମର ବର୍ତ୍ତମାନ ସରପଞ୍ଚ ହେଉଛନ୍ତି ଭାରତୀୟ ଜନତା ପାର୍ଟିର, କିନ୍ତୁ ସିଏ ଯେଉଁ ସବୁ କାମ କରୁଛନ୍ତି ତା ଠିକ୍ ଭାବରେ କରିବା ଦରକାର। ଦେଖନ୍ତୁ, ଇଏ ହେଉଛି ଛୋଟିଆ ହୋର୍ଡ଼ିଂଟେ, ଯେଉଁଟା ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନୂଆ କରି ତିଆରି ହେଇଛନ୍ତି ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରରେ, ତାର କୌଣସି ପ୍ରକାର ସୁବ୍ୟବସ୍ଥା ଏଠିରେ ନାହିଁ। ଆମେ ଦେଖୁଛନ୍ତି, ଯଦି ବିଜେଡ଼ି ଅମଳ କାଳରେ ଦେଖିବା, ତାଙ୍କର ଯେଉଁ ହୋର୍ଡ଼ିଂ ପୋଷ୍ଟର ଥିଲା ସେ ତାକୁ ଠିକ୍ ଭାବରେ ତଦାରଖ। ବର୍ତ୍ତମାନ ବି ଆପଣ ପଞ୍ଚାୟତ କ୍ୟାମ୍ପସ୍ ଭିତରେ ଦେଖିବେ, ବିଜେଡ଼ି ହୋର୍ଡ଼ିଂ ବର୍ତ୍ତମାନ ବି ଲାଗିଛି। କିନ୍ତୁ ଯେଉଁଟା ବିଜେପିର ହୋର୍ଡ଼ିଂ ଲାଗିଛି ତାର କୌଣସି ପ୍ରକାର ସୁବ୍ୟବସ୍ଥା ଏଠି ନାହିଁ। ଏକ ଦୁଇ ନମ୍ବର କଥା ହେଉଛି ଯେ ଆମକୁ ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର। ଯଦି ଆପଣମାନଙ୍କୁ ହିଁ ପ୍ରଧାନମନ୍ତ୍ରୀ ଶିଖାଉଛନ୍ତି ସ୍ୱଚ୍ଛତା ହିଁ ଏକତା, ତ ଏଇ ସ୍ୱଚ୍ଛତା ଆମ ସବୁ ପଞ୍ଚାୟତରେ ଦେଖିବାକୁ ମିଳୁଛି। କିନ୍ତୁ ସେସବୁ ଅଲଗା କଥା। ଆମେ ସତର୍କ ହେବା ଦରକାର, ଶିଖିବା ଦରକାର, କୌଣସି ଅବ୍ୟବସ୍ଥା ନ ହେବା ଦରକାର, ସୁବ୍ୟବସ୍ଥାରେ ସମସ୍ତେ ଚାଲିବା ଦରକାର। ଆମେ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛୁ, ଆଗାମୀ ସମୟରେ ଯଦି ଏଇଭଳିଆ ଅବ୍ୟବସ୍ଥା ହୁଏ ତେବେ ଆମେ ଆଉ ଆସିବୁନି। ଟୋଟାଲ ପଞ୍ଚାୟତ ଆପଣ ପଞ୍ଚାୟତ ସମ୍ମୁଖରେ ବସିବ, ବୁଝିପାରିଲେ? ତେଣୁକରି ୟାର ମୁଖ୍ୟତଃ ଆମେ ବୁଝିବା ଦରକାର ଗୋଟାଏ ଜିନିଷ, ଏକ ଜିନିଷ ରହୁ କି ଯେ ଯାହା ଘଟିଛି ଘଟିଗଲା। ବର୍ତ୍ତମାନ ଆମେ ସମସ୍ତେ ଏକ, ଭାରତୀୟ ଜନତା ପାର୍ଟିରେ ଅଛନ୍ତି ମାନେ ସମସ୍ତେ ଏକ। ତେଣୁ ମିଳିମିଶି କାମ କରିବା ନିହାତି ଦରକାର। ମିଳିମିଶି କାମ ନ କଲେ ଏସବୁ ଡିଫଲ୍ଟ ହେବ। ଆପଣ ଆପଣଙ୍କ ଲାଇନ୍ରେ ଚାଲୁଛନ୍ତି, ଆମେ ଆମ ଲାଇନ୍ରେ ଚାଲୁଛୁ, ସେମିତି ନ ହେବା ଦରକାର। ଏକାଠି ବସିକି ସବୁ କାମର ସ୍ୱତନ୍ତ୍ର ଭାବେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆଜି ସ୍ୱାଧୀନତା ଦିବସ, 79ତମ ସ୍ୱାଧୀନତା ଦିବସରେ ଆପଣ 79 ଜଣ ଲୋକଙ୍କୁ ଠିଆ କରିବା କଥା। ଆପଣ ଏକ ଲୋକ, ଏକ ସରପଞ୍ଚ, ଦୁଇ ମେମ୍ବର ଧରିକି ଆପଣ ନିଜେ ପତାକା ଉତ୍ତୋଳନ କରୁଛନ୍ତି, ସେଇଟା ଠିକ୍ ଜିନିଷ ନୁହେଁ। ଆପଣଙ୍କୁ ବି ମଧ୍ୟ ମିଡ଼ିଆ ମାଧ୍ୟମରେ ଅନୁରୋଧ ରହିଲା ନିୟରେଷ୍ଟ ସରପଞ୍ଚକୁ ଯେ ଆପଣ ଠିକ୍ ଭାବରେ କାର୍ଯ୍ୟଭାର ତୁଲାନ୍ତୁ। ଧନ୍ୟବାଦ।
Bureau report, G9 Odia.